ଆସିଲା ସାପ୍ତାହିକ ଇନ୍ସୁଲିନ୍। ଏବେ ଆଉ ପ୍ରତିଦିନ ଇନ୍ସୁଲିନ୍ ନେବାକୁ ପଡ଼ିବନି। ମଧୁମେହ ରୋଗୀଙ୍କ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ତେବେ ଯେଉଁମାନେ ପ୍ରତିଦିନ ଇନ୍ସୁଲିନ୍ ନିଅନ୍ତି, ସେମାନଙ୍କ ପାଇଁ ଇଏ ଖବର ବଡ଼ ଆଶ୍ୱସ୍ତିକର। କାହିଁକି ନା ଭାରତରେ ଲଞ୍ଚ ହୋଇଛି ସାପ୍ତାହିକ ଇନ୍ସୁଲିନ୍। ସପ୍ତାହରେ ଗୋଟିଏ ଦିନ ନେଲେ ସୁଗାର ରହିବ ଠିକ୍। ଆଉ ନୋଭୋ ନର୍ଡିସ୍କ କମ୍ପାନୀ ଆଣିଛି ଏହି ଇନ୍ସୁଲିନ୍। ସପ୍ତାହକୁ ମାତ୍ର 260 ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ବର୍ତ୍ତମାନ ଯୋଉ ପ୍ରତିଦିନ ମଧୁମେହ ରୋଗୀଗୁଡ଼ିକ ଇନ୍ସୁଲିନ୍ ନେଉଛନ୍ତି, ପ୍ରତିଦିନ ବଦଳରେ ସପ୍ତାହକୁ ଥରେ ନେଲେ 7 ଦିନ ପର୍ଯ୍ୟନ୍ତ କାମ ଚାଲିବ। ଆଉ ଇଏ ବର୍ତ୍ତମାନ ଭାରତରେ ପ୍ରଥମ ଥର ପାଇଁ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି। ତେବେ ମଧୁମେହ ରୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ସାପ୍ତାହିକ ଇନ୍ସୁଲିନ୍ ଆସିଛି, ଆଉ ଏବେ ଆଉ ପ୍ରତିଦିନ ଇନ୍ସୁଲିନ୍ ନେବାକୁ ପଡ଼ିବନି। ମଧୁମେହ ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ଇଏ ସାମ୍ନାକୁ ଆସିଛି, କାରଣ ଯେଉଁମାନେ ପ୍ରତିଦିନ ଇନ୍ସୁଲିନ୍ ନିଅନ୍ତି ସେମାନଙ୍କୁ ଆଉ ପ୍ରତିଦିନ ନୁହେଁ, ଏଣିକି ସପ୍ତାହକୁ ଥରେ ଇନ୍ସୁଲିନ୍ ନେଲେ 7 ଦିନ ଯାଏଁ କାମ ଚାଲିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ମଧୁମେହ ରୋଗୀ ଯାହା ଭାରତରେ 10 କୋଟିରୁ ଅଧିକ ମଧୁମେହ ରୋଗରେ ବର୍ତ୍ତମାନ ପ୍ରଭାବିତ ଅଛନ୍ତି, ଅନେକ ମଧୁମେହ ରୋଗୀ ପ୍ରତିଦିନ ଇନ୍ସୁଲିନ୍ ବି ନେଉଛନ୍ତି। ତେବେ ଇଏ ଖବର ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର କଥା।
ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ କଥାଟି କହିଲେ, ଯୋଉ ଆଇକୋଡେକ୍ ନାମକ ଇନ୍ସୁଲିନଟି ଲଞ୍ଚ ହୋଇଛି, ତାହା ଟାଇପ୍ 1 ଡାଇବେଟିସ୍ ଯୋଉଟା କି ଛୋଟ ପିଲାଙ୍କ ଠାରେ ଦେଖାଯାଇଥାଏ, ତାହା ପ୍ରାଥମିକ ଅବସ୍ଥାରୁ ହଉ ଅଥବା ଟାଇପ୍ 2 ଡାଇବେଟିସ୍ ଯାହାକି 7-8 ବର୍ଷ ବଟିକା କାମ କଲା ପରେ ଯେତେବେଳେ ବଟିକା କାମ ନ କରେ ସେତେବେଳେ ମଧ୍ୟ ଇନ୍ସୁଲିନ ଯୋଉ ଦିଆଯାଏ, ସେଥିରେ ଦେଖନ୍ତୁ ଦୁଇ ପ୍ରକାର ଇନ୍ସୁଲିନ ଥାଏ। ଗୋଟେ ବାସେଲ ଇନ୍ସୁଲିନ ଯାହାକି ଖାଲି ପେଟ ରକ୍ତ ଶର୍କରା କମିଥାଏ, ଦ୍ୱିତୀୟତଃ ହଉଛି ପ୍ରାଣ୍ଡିଆଲ ଇନ୍ସୁଲିନ ଯାହାକି ଖାଇବା ପର ରକ୍ତ ଶର୍କରାଟି କମିଥାଏ। ଏବଂ ଏଇ ଗୋଟା ଯୋଉ ଆପଣ ଆଇକୋଡେକ୍ ଟି କହିଲେ, ବିଶେଷ କରି ଏକ ବେସଲ ଇନ୍ସୁଲିନ। ବର୍ତ୍ତମାନ ଯୋଉ ପ୍ରଚଳିତ ରହିଛି ତିନୋଟି ଗ୍ଲାର୍ଜିନ୍, ଡେଗ୍ଲୁଡେକ୍, ତା ଛଡା ଡେଟେମିର, ସେଟା ଦୈନିକ ଦେବାକୁ ପଡିଥାଏ। କିନ୍ତୁ ଏଇଟା ହଉଛି ସପ୍ତାହକୁ ଥରେ ଦେବା ଇନ୍ସୁଲିନ। କାରଣ ଦେଖନ୍ତୁ, ଇନ୍ସୁଲିନ ହଉଛି ଏକ ପ୍ରୋଟିନ ଯାହାର ଯୋଉ ମୌଳିକ ତତ୍ତ୍ୱ ରହିଛି ଆମିନୋ ଏସିଡ, ଏବଂ ସେହି ଆମିନୋ ଏସିଡରେ ଫ୍ୟାଟି ଏସିଡ ନାମକ ଗୋଟେ ଚେନ୍ ଲଗେଇବା ଦ୍ୱାରା ଏହା ଆଲବୁମିନ ନାମକ ଏକ ତତ୍ତ୍ୱରେ ରକ୍ତରେ ମାନେ ସଂଲଗ୍ନ ହଉଛି, ଯାହାଦ୍ୱାରା କି ଏହା ଶରୀରରେ ସହଜରେ ନିଷ୍କାସିତ ହୋଇପାରେ ନାହିଁ ଏବଂ ଶରୀରରେ ପ୍ରାୟତଃ କୁହାଯାଉଛି 194 ଘଣ୍ଟାରୁ ଅଧିକ ସମୟ ଯାଏଁ ରହିଥାଏ। ତେଣୁ ଏଟାକୁ ସପ୍ତାହକୁ ଥରେ ଦେବା ପାଇଁ ଇନ୍ସୁଲିନ ଆଇକୋଡେକ୍ ନାମରେ ଘୋଷିତ କରାଯାଇଛି। ଏବଂ ଏହାର କିଛିଟି ବୈଜ୍ଞାନିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗୋଟେ ଅନୱାର୍ଡ ନାମକ ଟ୍ରାଏଲ, ଯୋଉଥିରେ କି ପ୍ରାୟ 900ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ଯୋଉ ନିଷ୍କର୍ଷରେ ସାମିଲ କରାଯାଇଥିଲା, ଯୋଉଥିରେ କି ଆଇକୋଡେକ୍ ବନାମ ଆମେ ଯେତେବେଳେ ବର୍ତ୍ତମାନ ପ୍ରଚଳିତ ରହୁଥିବା ଦୈନିକ ଦିଆଯାଉଥିବା ଇନ୍ସୁଲିନ ଗ୍ଲାର୍ଜିନ୍ ଦେଖିଲେ, ଏଥିରେ ଆମର ଯୋଉ HbA1c, ଯୋଉଟାକି ଆମେ କହିଥାଉ 3 ମାସରେ ରକ୍ତ ଶର୍କରାର ଏକ ପ୍ରତିଫଳନ, ତାହା ପ୍ରାୟତଃ 0.2% ଅଧିକ କମୁଛି। ସେଇଭଳି ଯୋଉ ଟାଇମ ଇନ୍ ରେଞ୍ଜ, ମାନେ ଦିନରେ ପ୍ରାୟତଃ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରେଞ୍ଜ ଭିତରେ ଆମ ସୁଗାରଟା ରହୁଛି। କିନ୍ତୁ ଯେହେତୁ ସପ୍ତାହକୁ ଥରେ ଦିଆଯାଉଛି, ଏଥିରେ ଟିକେ ରକ୍ତ ଶର୍କରା କମିଯିବାର ସମ୍ଭାବନା ଟିକେ ଅଧିକ ଥାଏ। ତେଣୁ ତାକୁ ଆମେ ନିଶ୍ଚୟ ରୂପେ ସତର୍କ ରହିବା ଦରକାର। କିନ୍ତୁ ଗୋଟେ ବଡ ବୁନ୍ ହଉଛି ଯେ ସପ୍ତାହକୁ ଥରେ ଯେହେତୁ ଦେବେ, ଜଣେ ଯୋଉ ଦୈନିକ ଲୋକ ବଦଳରେ ତାକୁ ଦେଖିବେ ଆପଣଙ୍କର ଯୋଉ ଓନ୍ଲି 365 ଡେଜ୍ ବଦଳରେ ଓନ୍ଲି 52 ଡେଜ୍ ଦେଲେ ମଧ୍ୟ ତାଙ୍କର ଇନ୍ସୁଲିନଟି ତାଙ୍କ ଶରୀରରେ କାମ କରିଥାଏ।
ଯଦି ଏ ଇନ୍ସୁଲିନ ବର୍ତ୍ତମାନ ଲଞ୍ଚ ହେଲାଣି ଆଉ ରୋଗୀ ମଧ୍ୟ ନେବାକୁ ଆରମ୍ଭ କରିବେ ଡକ୍ଟର କୋଟା, ତେବେ କେବଳ ଯେ କଷ୍ଟ କମ ହବ ତାହା ନୁହେଁ, ଖର୍ଚ୍ଚ ବି ବର୍ତ୍ତମାନ ଖର୍ଚ୍ଚରୁ ମୁକ୍ତି ମିଳିବ।
ଦେଖନ୍ତୁ, ଖର୍ଚ୍ଚ କଥା ଆମେ ପ୍ରଥମେ ଏହା କହିବେ ଯେ ଯେହେତୁ ଏଇଟା ଏକ ପେଟେଣ୍ଟରେ ରହିଛି, ଖର୍ଚ୍ଚଟା ମେ ବି କିଛି ଦିନ ଲାଗିବ ଖର୍ଚ୍ଚଟା ମଧ୍ୟ କମିବା ପାଇଁ ବୋଲି, ଯେତେବେଳେ କି ଇଣ୍ଡିଆନ ଜେନେରିକ୍ସ ମାର୍କେଟକୁ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ବଡ ରିଲାକ୍ସେସନ। ଦେଖନ୍ତୁ, ଯୋଉମାନଙ୍କ କ୍ଷେତ୍ରରେ ବଟିକା କାମ କରେ ନାହିଁ, ଆମେ ଇନ୍ସୁଲିନ ନେବା ପାଇଁ କହିଥାଉ, ତାଙ୍କ ମନରେ ଗୁଡାଏ ସଂଶୟ ଥାଏ ଯେ ମୁଁ ଇନ୍ସୁଲିନ ନେବି, ଡେଲି ଇଞ୍ଜେକ୍ସନ ରହିବ, ଏଥିରେ କଣ ସବୁ ସାଇଡ ଇଫେକ୍ଟ ରହିବ, କିଏ ଦବ, କେମିତି କ୍ୟାରି କରିବି, କୋଉଠି ରଖିବି। ତେଣୁ ଯଦି ସପ୍ତାହକୁ ଥରେ ଯଦି ହେଇଯାଉଛି, ତାଙ୍କ ମନରେ ଯୋଉ ଗୁଡାଏ ଥଟ୍ ବ୍ଲକ ରହିଛି ବହୁ ମାତ୍ରାରେ ଦେଇପାରିବା, ଯାହାଦ୍ୱାରା କି ସେମାନେ ନିଶ୍ଚୟ ରୂପେ ଆଗଭର ହେଇ ଆସିବେ। ପ୍ରାକ ମଧ୍ୟ ଯୋଉମାନଙ୍କର ରକ୍ତ ଶର୍କରାଟି ବହୁତ ଅଧିକ ରହୁଛି, ଆମେ ଚାହିଁଥାଉ କିଛି ଦିନ ପାଇଁ ଇନ୍ସୁଲିନ ନିଅନ୍ତୁ, ଯାହାଦ୍ୱାରା କି ଶରୀରର ଯୋଉ ରକ୍ତ ଶର୍କରା ମାନେ ଯଥାଶୀଘ୍ର କମିଯାଉ। ସେଇ କ୍ଷେତ୍ରରେ ଲୋକମାନଙ୍କର ବହୁତ ରେଜିଷ୍ଟାନ୍ସ ଦେଖାଯାଇଥାଏ। କିନ୍ତୁ ଏଇ ଯୋଉ ମାନେ ସପ୍ତାହକୁ ଥରେ ଦେବା ଇନ୍ସୁଲିନ ଦ୍ୱାରା ଆମେ ସେ ନିଶ୍ଚୟ ଲୋକମାନେ ମଧ୍ୟ ଅଧିକ କନଭିନ୍ସ ଦେବେ ଏବଂ ବେଟର ସୁଗାର କଣ୍ଟ୍ରୋଲ ମଧ୍ୟ ରହିବ।
ବେଟର ସୁଗାର କଣ୍ଟ୍ରୋଲ ରହିବ। ତେବେ ଡକ୍ଟର କୋଟା, ଇଏ ଯୋଉମାନେ ପ୍ରତିଦିନ ଇନ୍ସୁଲିନ ନେଉଛନ୍ତି, ପ୍ରତିଦିନ ବଦଳରେ ଇଏ ସପ୍ତାହକୁ ଥରେ, ଇଏ କେମିତି ତାଙ୍କୁ ଲାଭ ଦେବ ବର୍ତ୍ତମାନ?
ଦେଖନ୍ତୁ, ଦୁଇଟି କଥା ଏଥିରେ କ୍ଲାରିଫାଏ ହେବା ଦରକାର ଯେ ଯୋଉ ଲୋକଙ୍କର ଇନ୍ସୁଲିନ ଆମେ ଦେଇଥାଉ, ଗୋଟେ ବାସାଲ ଇନ୍ସୁଲିନ ଥାଏ ଯୋଉଟା କି କେବଳ ଖାଲି ପେଟ ରକ୍ତ ଶର୍କରା କମେଇଥାଏ, ଦ୍ୱିତୀୟତଃ ପ୍ରାଣ୍ଡିଆଲ ଇନ୍ସୁଲିନ ଯୋଉଟା କି ଖାଇବା ପର ରକ୍ତ ଶର୍କରାଟି କମେଇଥାଏ।
ଏଇଟା ହଉଛି କେବଳ ଆମର ଯୋଉ ବେସଲ କମ୍ପୋନେଣ୍ଟ, ଏଇଟା ସମ୍ପୂର୍ଣ୍ଣ ରୂପେ ଯୋଉ ଇନସୁଲିନକୁ ବନ୍ଦ କରିଦେବ ନାହିଁ। କିନ୍ତୁ ଯଦି ବହୁତ ଜଣ ଲୋକଙ୍କ କ୍ଷେତ୍ରରେ ଆମେ ଦେଖିଥାଉ ଯେ କେବଳ ବେସଲ ଇନସୁଲିନ ଦେଲା ମାତ୍ରେ ତାଙ୍କର ଯୋଉ ରକ୍ତ ଶର୍କରା କମି ଯାଇଥାଏ, ସେମାନଙ୍କ କ୍ଷେତ୍ରରେ ଏଇଟା ନିଶ୍ଚୟ ଏକ ରାମବାଣ। କିନ୍ତୁ ଯଦି ଏଇଟା
ଅର୍ଥାତ୍ ଇଏ ବୋଥ ଟାଇପର ଇନସୁଲିନ ପାଇଁ କାମ, ଡାଇବେଟିସ୍ ପାଇଁ କାମ ଦବ ନା କେବଳ ଯେ ଆମେ ଯେମିତି କହୁଛନ୍ତି ଯେ ଖାଇବା ପରର କିମ୍ବା ଖାଇବା ପୂର୍ବର କିଛି ଗୋଟେ ପର୍ଟିକୁଲାର ଇଏ ପାଇଁ ଦବ?
ଏଇଟା କେବଳ ଆପଣ ଜାଣି ରଖିବା ଦରକାର ଯେ ଏଇଟା ହଉଛି ବାସାଲ ଇନସୁଲିନ, ମାନେ କେବଳ ଫାଷ୍ଟିଂ ସୁଗାର। ଆପଣ ଦେଖିବେ ଜଳଖିଆ ପୂର୍ବର, ଲଞ୍ଚ ପୂର୍ବର, ଡିନର ପୂର୍ବର, ଏଇ ତିନୋଟି ଭ୍ୟାଲ୍ୟୁକୁ କଣ୍ଟ୍ରୋଲ କରିଥାଏ। ଖାଇବା ପର ସୁଗାର ପାଇଁ ଆମେ କିଛିଟା ଆମ ପାଖରେ ବଟିକା ରହିଛି, କିଛିଟା ସପ୍ତାହକୁ ଥରେ ଦେବା ଇଞ୍ଜେକ୍ସନ ମଧ୍ୟ ରହିଛି। ଆପଣ ଦେଖିବେ ବର୍ତ୍ତମାନ ଆମେ ଯୋଉ କିଛି ଦିନ ତଳେ ଆଲୋଚନା କରିଥିଲେ ଓଜେମ୍ପିକ, ମୋଞ୍ଜାରୋ ଆଦି ଯୋଉ ମେଡିସିନ ମଧ୍ୟ ରହିଛି, ସେଇଟା ମଧ୍ୟ ସପ୍ତାହକୁ ଥରେ ଯୋଉଟା ଖାଇବା ପର ରକ୍ତ ଶର୍କରା।
ନିଶ୍ଚିତ ଭାବରେ ଡକ୍ଟର କୋଟା, ବର୍ତ୍ତମାନ ଇଏ ଭାରତରେ ଲଞ୍ଚ ହେଇଛି, ପରବର୍ତ୍ତୀ ସମୟରେ ରୋଗୀଙ୍କ ପାଖରେ ପହଞ୍ଚିବ, ସମୟ ଟିକେ ଲାଗିବ, କିନ୍ତୁ ଇଏ ଖବର ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ଯେ ଆଉ ପ୍ରତିଦିନ ନୁହେଁ, ବର୍ତ୍ତମାନ ସାପ୍ତାହିକ ଇନସୁଲିନ ନେଲେ ସପ୍ତାହ ଯାକର କଷ୍ଟ ବର୍ତ୍ତମାନ ଦୂର ହୋଇପାରିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ଡକ୍ଟର କୋଟା ଏବଂ ଏ ବାବଦରେ ଅଧିକ ସୂଚନା ଦେଲେ।